ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରସ୍ଥିତ ଗୋଇଲୁଣ୍ଡି ମୁଖ୍ୟ ରାସ୍ତାଠାରେ ରିଦ୍ବିକ୍ ଗ୍ରୁପ୍ ଏକାଡେମୀର ଏକ ଅନୁଷ୍ଠାନ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଅନୁଷ୍ଠାନର ଛୋଟ ଛୋଟ ଛୁଆମାନଙ୍କ ଡେ କେୟାର ସହ ଜୁମ୍ବା, ହିପ୍ହପ୍ ଡ୍ୟାନ୍ସ, ୟୋଗା ସହ ପେନକାକ୍ ସିଲଟ୍ର ଶିକ୍ଷା ଦିଆଯାଏ। ବ୍ରହ୍ମପୁର ସହରରେ ଯେଉଁ ଛୁଆମାନଙ୍କ ମାତା ଓ ପିତା ଉଭୟ କର୍ମଜୀବୀ, ଛୁଆମାନଙ୍କୁ ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂର୍ଣ୍ଣମାତ୍ରାରେ ଯତ୍ନ ନେବାର ସୁବିଧା ରହିଛି। ଏହାଛଡ଼ା ବିଭିନ୍ନ ବୟସର ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ପ୍ରକାର ଶିକ୍ଷଣୀୟ ଗୋଟିଏ ଛାତ ତଳେ ପାଇପାରିବେ ବୋଲି ଅନୁଷ୍ଠାନର ମାଲିକ ରୂପରେଖା ପାତ୍ର କହିଛନ୍ତି। ଉକ୍ତ ଉଦ୍ଘାଟନ ଉତ୍ସବରେ ଅନୁଷ୍ଠାନର ମାଲିକ ରୂପରେଖା ପାତ୍ର, ରଶ୍ମିବାଳା ପାତ୍ର, ରଚିତା ପାତ୍ର, ସମ୍ମାନିତ ଅତିଥି ଭାବେ ପେନକାକ୍ ସିଲେଟ୍ର ଗଞ୍ଜାମ ସଭାପତି ରବି ସାହୁ, ସ୍ନେହାଂଶୁ ବିଷୋୟୀ, ମୁରଲୀ ସେଠୀ, ମନୋଜ ନାୟକ, ଗଜେନ୍ଦ୍ର ସାହୁ, ଜିଲ୍ଲା ପ୍ରଶିକ୍ଷକ ଶ୍ରୀଧର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ମୋ ନାଁ ରୂପରେଖା ପାତ୍ର। ହଁ।
କଣ କହିବେ, ଆଜି ରିତିକା ଓପନିଂ କଲେ?
ଆକ୍ଚୁଆଲ ଅର୍ଗାନାଇଜର ଆମେ ରିଦ୍ବିକା ଗ୍ରୁପ ଅଫ୍ ଏକାଡେମୀର। ଏଥିରେ ବହୁତ କିଛି ମାନେ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିସ୍ ଅଛି। ତ ଷ୍ଟାର୍ଟିଂ ହେଉଛି, ଆମର ମେନ୍ ପର୍ପଜ୍ ହେଉଛି ଡେ କେୟାର। ମାନେ ୱାର୍କିଂ ଲେଡ଼ିମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି କି ଛୋଟ ଛୁଆଙ୍କୁ ନେଇକି ଜବ୍ ପ୍ଲସ୍ ଛୁଆ ଦୁଇ ଜଣଙ୍କୁ ସମ୍ଭାଳିବା ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଇଟାକୁ ଆମେ ଆଖି ଆଗରେ ରଖିକି ଏଇ ଫେସିଲିଟିସ୍ଟା ଷ୍ଟାର୍ଟ କରିଛୁ। ଏଥିରେ ଛୁଆମାନଙ୍କ ପାଇଁ ବହୁତ କିଛି ଆମେ ଫନ୍ ଆକ୍ଟିଭିଟିସ୍ ଆଉ colouring activities, varieties of activities ରଖିଛୁ। ସେମାନଙ୍କ ଫୁଡ଼ିଂ ପାଇଁ ଆଉ ରେଷ୍ଟିଂ ଫେସିଲିଟିସ୍ ସବୁ ରଖିଛୁ। ତାପରେ ନେକ୍ସଟ ହେଉଛି ଆମର different type of cultural activities like modern dance. Modern dancer varieties of ମାନେ b-boying, kind of b-boying, contemporary, hip hop, various style ଆମେ କଭର୍ କରେଇବୁ। ଆଉ ଆମର ବହୁତ ଏକ୍ସପିରିଏନ୍ସଡ ବାଲା ଫ୍ୟାକଲ୍ଟିସ୍ ଆସୁଛନ୍ତି ଏଇ ଡ୍ୟାନ୍ସକୁ ଶିଖେଇବା ପାଇଁ। ନେକ୍ସଟ ହେଉଛି ଆମର Zumba and aerobics. Generally ladies ମାନେ ଆଉ ବହୁତ ଲେଡ଼ିସ୍ ଆଣ୍ଡ ଜେଣ୍ଟସ୍, ସେମାନେ ଆଜିକାଲି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ନିଜର ଫିଟନେସ୍ ପାଇଁ। ତ ସେଇଟା ପାଇଁ ଆମେ ଜୁମ୍ବା ଆଉ ଏରୋବିକ୍ସ ଓପନ୍ କରିଛୁ। ତାପରେ ରହିଲା ୟୋଗା। ୟୋଗା ହେଉଛି ବହୁତ ଆଡ଼ଲ୍ଟ ଆଣ୍ଡ ଏଜେଡ଼ ଲୋକମାନଙ୍କ ପାଇଁ। ଆଜିକାଲି ମାନେ ହେଲ୍ଥକୁ ଆମେ ହେଲ୍ଥ ଉପରେ କନସିୟସ୍ ରହିବା ବହୁତ ନେସେସରି। ତ ତାକୁ ଆଖି ଆଗରେ ରଖିକି ଆମେ ୟୋଗା ବି ଓପନ୍ କରିଛୁ। ତାପରେ ରହିଲା ଆମର ଆଥଲେଟିକ୍ସ ରିଲେଟେଡ଼ ପେଞ୍ଚକ୍ ସିଲେଟ୍, ଯେଉଁଟାକି advance version of taekwondo kung fu। ତ ସେଇଟା ହେଉଛି ଇଣ୍ଡୋନେସିଆରୁ, ତା'ର ଅରିଜିନଟା ହେଉଛି ଇଣ୍ଡୋନେସିଆ। ଆଉ ଏବେ ସେଇଥିରେ ବହୁତ ସାରା ମାନେ ପିଲା ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଆମେ ବି ସେଇ ଜିନିଷଟାକୁ ମାନେ ଆହୁରି ଡେଭଲପ୍ କରିବା ପାଇଁ ଚାହୁଁଛୁ ଆଉ ତାକୁ ବହୁତ ଚାରିଆଡ଼େ, ବ୍ରହ୍ମପୁରର ସବୁଆଡ଼େ ତାକୁ ଫେମସ୍ କରିବା ପାଇଁ ଚାହୁଁଛୁ। ତ ସେଇ ଜିନିଷଟାକୁ ବି ଆମେ ଫୋକସ୍ କରେଇଛୁ। ଆଉ ଆଜି ଆମର ଇନଗୁରେସନ୍ ଥିଲା ରିଦ୍ବିକା ଗ୍ରୁପ ଅଫ୍ ଏକାଡେମୀର। ଆଉ କାଲିଠାରୁ ଆମର କ୍ଲାସ୍ ଷ୍ଟାର୍ଟ ହେବ। ତ ଆମେ ଚାହିଁବୁ କି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମ ସହିତ କଣ୍ଟାକ୍ଟ କରିବେ। Please come and contact us.
Ma'am, ଆପଣଙ୍କ ପରିଚୟଟା?
ମୁଁ ରଚୟିତା ପାତ୍ର କହୁଛି, ରିଦ୍ବିକା ଗ୍ରୁପ ଅଫ ଏକାଡେମୀ ତରଫରୁ। ଏଇଟା ଆମେ ଆଜି ନୂତନ କରି ଓପେନ୍ ଖୋଲିଛୁ, ଏଇଠି ନୂତନ କରି ଖୋଲିଛୁ ଏଇଠି। ତ ଏଥିରେ ଆମର Zumba, aerobic, yoga, pencak silat, day care, ସବୁ ଡ୍ୟାନ୍ସ, ମଡ଼ର୍ଣ୍ଣ ଡ୍ୟାନ୍ସର ଫ୍ୟାସିଲିଟିସ୍ ଅଛି। ମଡ଼ର୍ଣ୍ଣ ଡ୍ୟାନ୍ସ ଏଥିରେ ଆପଣଙ୍କୁ hip hop, contemporary or folk dance, Bollywood, ସବୁ ପ୍ରକାର ଡ୍ୟାନ୍ସ ଆମେ ଦେଉଛୁ। ପ୍ଲସ୍ ପେଞ୍ଚକ୍ ସିଲଟ୍, ଯେଉଁଟାକି ଇଣ୍ଡୋନେସିଆର ବିଲଙ୍ଗ କରୁଛି, ବଟ୍ ଆମେ ନୂତନ କରି ଫାର୍ଷ୍ଟ ଟାଇମ୍ ଆମେ ବ୍ରହ୍ମପୁରରେ ଏହାକୁ ଖୋଲିଛୁ। ତ ଏଥିରେ ସ୍କଲାରସିପ୍ର ବି ଫ୍ୟାସିଲିଟି ଅଛି। ପ୍ଲସ୍ ଆପଣଙ୍କୁ ଏଥିରେ ୟୋଗା ବି ଅଛି, ଏରୋବିକ୍ ଅଛି। ୟୋଗା ଯେହେତୁ ବୟସ୍କ ଲୋକମାନେ ଡ୍ୟାନ୍ସ, ଜୁମ୍ବା ଏସବୁ କରିପାରନ୍ତିନି, ତ ସେଥିପାଇଁ ୟୋଗା ଦିଆହେଉଛି। ଜୁମ୍ବାରେ ଆମେ ଅଳ୍ପ ହିଁ ଡ୍ୟାନ୍ସ ରଖୁ, ଯେଉଁମାନେ କି ଆଡ଼ଲ୍ଟ ଲେଡ଼ିସ୍ ମାନେ ସେମାନେ କରିପାରିବେ। ଆମେ ଅଳ୍ପ ଡ୍ୟାନ୍ସ ସହିତ ୱାର୍କଆଉଟ୍ ବି ରହୁଛି, ଯେଉଁଟାକି ଛୁଆମାନେ ବି କରିପାରିବେ, ବଡ଼ମାନେ ବି କରିପାରିବେ। ପ୍ଲସ୍ ଡେ କେୟାରର ଫ୍ୟାସିଲିଟି ଅଛି। ଯେଉଁ ଲେଡ଼ିସ୍ ମାନେ ଜବ୍ କରୁଛନ୍ତି, ତାଙ୍କ ଛୁଆମାନେ ରହିପାରୁନାହାନ୍ତି, ଅସୁବିଧା ହେଉଛି, ତ ସେମାନେ ଜବ୍ କରିପାରୁନାହାନ୍ତି, ଯାହାର parents both father mother job କରୁଛନ୍ତି, ତାଙ୍କ ପାଇଁ ଡେ କେୟାରର ଫ୍ୟାସିଲିଟି ବି ଅଛି। 9ଟାରୁ 6ଟା ସେମାନେ ରହିପାରିବେ ଏଠି।
ମୋ ନାଁ ସ୍ନେହାଂଶୁ ବିଷୋୟୀ, ଆଉ ପରିଚିତ ଡ୍ୟାନି ବୋଲି କୁହନ୍ତି।
କ'ଣ କାର୍ଯ୍ୟକ୍ରମ ଥିଲା?
ରିଦ୍ବିକା ଗ୍ରୁପ ଅଫ ଏକାଡେମୀ ଆଜି ଓପେନ୍ କରୁଛି ଗୋଇଲିଣ୍ଡାରେ। ଏଇଟା ଗୋଟେ ବେସିକାଲି ବିଭିନ୍ନ ଟାଇପ୍ର ଆକ୍ଟିଭିଟିଜ୍ ଉପରେ ଫୋକସ୍ କରୁଛି ଏ ଏକାଡେମୀ। ଆଉ ତାର ପ୍ରାଇମ୍ ହେଉଛି ଡେ କେୟାର। ଏଥିରେ ଛୋଟ ପିଲାଙ୍କ ଡେ କେୟାର ଫ୍ୟାସିଲିଟି ଅଛି ଆଉ ତା ପାଇଁ ଗ୍ରୁପ୍ କରିବା ପାଇଁ ବିଭିନ୍ନ ପ୍ରକାର ଟଏଜ୍ ଅଛି।
ତା ସହିତ ଆକ୍ଟିଭିଟିଜ୍ରେ ଅଛି ଡାନ୍ସ, ମଡ଼ର୍ଣ୍ଣ ଡ୍ୟାନ୍ସ, ଯେଉଁଥିରେ ଆପଣ ହିପ୍ ହପ୍, ବି ବୟ, କଣ୍ଟେମ୍ପୋରାରୀ ଏସବୁ ଅଛି। ତା ସହିତ ଆପଣଙ୍କର ଅଛି yoga for mental health and ତା ସହିତ ଅଛି ସ୍ପୋର୍ଟସ୍, ଯେଉଁଟା Government of Odisha and India recognize ଅଛି। ତା ନାଁ ହେଉଛି ପେଞ୍ଚକ ସିଲାତ। ପେଞ୍ଚକ ସିଲାତ is basically ଗୋଟେ Indonesian and Indo Malay martial art, ଯେଉଁଟା ବହୁତ ଜଲ୍ଦି ଆମର ଡେଭଲପ୍ କରିଛି ଇଣ୍ଡିଆରେ। ଆଉ ସେଥିରେ ପିଲାମାନେ ବିଭିନ୍ନ ଗଭର୍ଣ୍ଣମେଣ୍ଟର ରେକଗ୍ନାଇଜ୍ ବଡି। ଆଉ ସେଟା ସ୍ପୋର୍ଟସଟା ଗୋଟେ ଆକ୍ଟିଭ୍ ସ୍ପୋର୍ଟସ୍। ଆଉ ସେଥିରେ ସେଲ୍ଫ ଡିଫେନ୍ସ ଅଛି, ତା ସହିତ ବିଭିନ୍ନ ପ୍ରକାର ରେଗୁ ଅଛି, ଜୁରୁସ୍ ଅଛି ଆଉ ଏସବୁ ଆକ୍ଟିଭିଟିଜ୍ ଅଛି।
ସେ କ'ଣ ୱେଲ୍ ୱିଶେସ୍ ଦେବେ?
Well wishes, it is a very good opportunity not only for kids but also for the people of Berhampur that ଏତେ ଭଲ ଗୋଟେ ଇନିସିଏସନ୍ ନିଆ ହେଇଛି ଥ୍ରୁ ରିଦ୍ବିକା ଡ୍ୟାନ୍ସ ମାନେ ଗ୍ରୁପ୍ ଅଫ୍ ଏକାଡେମୀରେ, ଯେଉଁଥିରେ ପିଲାମାନେ ନିଜକୁ not only ଗୋଟେ ଆର୍ଟ ଆଉ ଡେ କେୟାର ଫ୍ୟାସିଲିଟି ଏନରିଚ୍ କରିପାରିବେ, ବଟ୍ ସେମାନେ ମେଣ୍ଟାଲି, ଫିଜିକାଲି ନିଜକୁ ଡେଭଲପ୍ ବି କରିପାରିବେ। ସୋ ଏଇଟା ହେଉଛି ଆମର ପ୍ରାଇମ୍ ଫୋକସ୍। ଆଉ classes initiation, as this is the first day and ଆଜି ଇନାଗୁରେସନ୍ ହେଇଛି, so maybe from tomorrow we will give the schedule, କେଉଁ ଟାଇମ୍ରେ କ'ଣ ହେବ, ଆଣ୍ଡ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, they can come up and meet their officials. So ଏଠି ଆସିକି ମିଟ୍ କରିପାରିବେ।
Thank you.
Thank you.